ଘୋଷଣା ହେଲାନି ଏନ୍ଏସି, ତାତିଲେଣି ଖଇରାବାସୀ। ସରକାର ପରିବର୍ତ୍ତନ ହେଲା ସତ, କିନ୍ତୁ ଘୁଞ୍ଚିଲାନି ବାଲେଶ୍ୱର ଜିଲ୍ଲା ଖଇରା ଦୁଃଖ। ନିର୍ବାଚନ ସମୟରେ ବିଜେପିର ପ୍ରତିଶ୍ରୁତି ଥିଲା, ସରକାରକୁ ଆସିଲା ପରେ ଖଇରାକୁ ଏନ୍ଏସି ଘୋଷଣା। ହେଲେ ସରକାରକୁ ଆସିଲା ପରେ ଖଇରାକୁ ଅପେକ୍ଷା କରିବା ବଡ଼ ଦୁଃଖ ଓ ପରିତାପର ବିଷୟ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏନ୍ଏସି ଘୋଷଣା ହେଉଥିବା ବେଳେ ବାଦ୍ ପଡ଼ିଛି ଖଇରା। କୁଆଡ଼େ ଗଲା ତମ ପ୍ରତିଶ୍ରୁତି? କାହିଁକି ହେଲାନି ଏନ୍ଏସି ଘୋଷଣା? ସେଥିପାଇଁ ଖଇରା ସ୍ୱାଭିମାନ ମଞ୍ଚ ତରଫରୁ 7 ଘଣ୍ଟିଆ ଖଇରା ବନ୍ଦ ସଫଳ ହୋଇଛି। ସକାଳ 7 ଘଟିକାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ଏହି ବନ୍ଦ ବଳବତ୍ତର ଥିଲା। ଏହି ସମୟ ମଧ୍ୟରେ ଖଇରା ହେଡ଼କ୍ୱାର୍ଟର ସହିତ ଏନ୍ଏସି ପାଇଁ ନିର୍ଦ୍ଧାରିତ ସମସ୍ତ ଗ୍ରାମରେ ଥିବା ସରକାରୀ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକ ବନ୍ଦ ଥିଲା। ଉକ୍ତ ବନ୍ଦ ଡାକରାରେ ଦଳମତ ନିର୍ବିଶେଷରେ ସମସ୍ତ ଜନସାଧାରଣ, ସଂଗଠନ, ବୁଦ୍ଧିଜୀବୀ, ସାମ୍ବାଦିକ, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନେ ବ୍ଲକ ସାମ୍ନାରେ ଏକତ୍ରିତ ହୋଇ ବନ୍ଦକୁ ସଫଳ କରିଥିଲେ। ଏହି ସମୟରେ ଜରୁରୀକାଳୀନ ଗାଡ଼ି ବ୍ୟତୀତ ଅନ୍ୟାନ୍ୟ ଯାନବାହନ ବନ୍ଦ ରହିଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଖଇରାକୁ ଏନ୍ଏସି ଘୋଷଣା। ସରକାର ଯେ ପର୍ଯ୍ୟନ୍ତ ଖଇରାକୁ ଏନ୍ଏସି ଘୋଷଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଖଇରାବାସୀ ଆନ୍ଦୋଳନରୁ ଓହରିବେ ନାହିଁ। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତୁ, ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ବ୍ୟାପକ ରୂପ ଧାରଣ କରିବ ବୋଲି ଉପସ୍ଥିତ ଜନସାଧାରଣ ସ୍ଲୋଗାନ ଦେଇଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ବି ଆନ୍ଦୋଳନକାରୀମାନେ ଚେୟାର ପକାଇ ରାସ୍ତା ଉପରେ ବସି ରହି ସରକାରଙ୍କ ବିରୁଦ୍ଧରେ ଗର୍ଜନ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।